ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ମକର ଚୌରସିଆ। ଆଜି ମହାଲକ୍ଷ୍ମୀ ଆଜି ଶ୍ରୀମନ୍ଦିରକୁ ଆସିଛନ୍ତି ଏବଂ ଆସନ୍ତାକାଲି ନୂଆ ଚାଉଳରେ, ଏ ବର୍ଷର ନୂଆ, ଚଳିତ ବର୍ଷ ନୂଆ ଚାଉଳରେ ମହାପ୍ରଭୁଙ୍କ ପାଇଁ ମକର ଚାଉଳ ପ୍ରସ୍ତୁତ କରାଯିବ। ଇଏ ହେଉଛି ଭକ୍ତର ଠାକୁର, ଭାବ ବିନୋଦିଆ କାଳିଆ ଠାକୁର। କିଏ ବା କେଉଁ ରୂପରେ ମହାପ୍ରଭୁଙ୍କୁ ସମର୍ପି ଦେଇଥାଏ, କିଏ ତା'ର ଅର୍ଜିତ ଅର୍ଥରୁ କିଛି ସମର୍ପିଥାଏ ତ କିଏ କିଛି ତାର ଅମଳରୁ କିଛି ସମର୍ପି ଦେଇଥାଏ ମହାପ୍ରଭୁଙ୍କୁ। ଏଭଳି ଏକ ନିଆରା ଦୃଶ୍ୟ ଆଜି ଦେଖିବାକୁ ମିଳିଛି, ଯାହାକି ସୁଦୂର ତାଳଚେରରୁ ଆମଦାନୀ କରିଥିବା ଚାଷୀ ଭାଇଟିଏ ତାର ଯେଉଁ ଚାଉଳ, ନୂଆ ଚାଉଳକୁ ଆଣିକି ମହାପ୍ରଭୁଙ୍କୁ ସମର୍ପି ଦେଇଛି। ଏହି ଚାଉଳରେ ମହାପ୍ରଭୁଙ୍କର ଆସନ୍ତାକାଲି ମକର ପ୍ରସ୍ତୁତି କରାଯିବ। ଆମେ ନିହାତି ପକ୍ଷେ ଆଲୋଚନା କରିବା ସେମାନଙ୍କ ସହିତ। ସୁଦୂର ତାଳଚେରରୁ ମଧ୍ୟ ଆସିଛନ୍ତି। କ'ଣ ଭାବନା ନେଇକି ଯେଉଁ ଏଇ ବର୍ଷର ଅମଳର ଚାଉଳ ଆଣିକି ମହାପ୍ରଭୁଙ୍କୁ ଦେଇଛନ୍ତି ଏବଂ ନିଆରା ଗୋଟେ ଦେଖିବାକୁ ମିଳିଲା କଳା ଚାଉଳ, ଆମେ ତ କେବେ ଦେଖିନେ, ଏବଂ କଳା ଚାଉଳ ଇଏ କେମିତି ଆମଦାନୀ ହେଇଥିଲା, ଏ ମହାପ୍ରଭୁଙ୍କ ପାଇଁ କାହିଁକି ଆପଣ ସମର୍ପିତ ଦେଲେ?
ଦେଖନ୍ତୁ ଯେ ଏ ଚାଉଳ ବିଲୁପ୍ତ ପ୍ରାୟ। ତେଣୁ ଆଗେ ଆମର ଜଗନ୍ନାଥଙ୍କ ଠାରେ ଯେ ଏଇ ବାସୁମତୀ କଠଭୋଗରେ ଲାଗେ, ଯେଉଁଟା କୁହନ୍ତି ଆମର ରାଜଭୋଗ। ତେଣୁ ସେ ଗୋଟେ ଜିନିଷ ଲୋପ ପାଇବାକୁ ଯାଉଛି ଏବଂ ଆମର ଏଇ ବାସୁମତୀ ଚାଉଳ, ଯାହାକି ବିଭିନ୍ନ କିସମର ଚାଉଳ ଥିଲା, ଯାହାକି ଗୋପାଳ ଭୋଗ, ରାମଚନ୍ଦ୍ର ଭୋଗ, ପିପଳବାସ, କୃଷ୍ଣ ମହାରାଜ, କଳା ଜିରା, ଏ ଯେଉଁ ଆହୁରି ବିଭିନ୍ନ ପ୍ରକାର ସବୁ ଧାନ ଥିଲା, ଇଏ ପାରମ୍ପରିକ ଧାନ ସବୁ ଲୋପ ପାଇଗଲାଣି। ତେଣୁ ଯୋଡ଼ିଏ ପ୍ରୟାସ ଇଏ କେମିତି ବଞ୍ଚି ରହିବ ଏବଂ ଆମ ଜଗନ୍ନାଥଙ୍କ ମଧ୍ୟ ସେଇ ବାସୁମତୀ ଚାଉଳ କେମିତି ଲାଗି ହେବ। ତେଣୁ କାଲି ମକର ଉପଲକ୍ଷେ ଯେହେତୁ ଆମର ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କ ପାଖରେ ଆମର ନୂଆଖାଇକି ଭୋଗ ଲାଗେ, କିନ୍ତୁ ଏଠି ଜଗନ୍ନାଥଙ୍କ ପାଖରେ ମକର ସଂକ୍ରାନ୍ତି ଦିନ ଏବଂ ଅନ୍ୟ ଦେବାଦେବୀ ମନ୍ଦିରରେ ଭୋଗ ଲାଗେ। ତେଣୁ ସେଇ ଅଭିଳାଷ ନେଇ ଠାକୁରଙ୍କରେ କେମିତି ଲାଗିବ ସୁଚାରୁ ରୂପେ, ବିନାୟକ ବାବୁ ଆଉ ଅନ୍ୟ ଯେଉଁ ଆମର ଅନାଥ ଭାଇଙ୍କ ଜରିଆରେ କେମିତି ସୁଚାରୁ ରୂପେ ଠାକୁରଙ୍କରେ ଲାଗିବ।
ନିହାତି ପକ୍ଷେ ଭକ୍ତ ମନରେ ଯେଉଁ ଭାବନା ରହିଛି ମହାପ୍ରଭୁଙ୍କୁ ସମର୍ପି ଦେବାର ସେ ଯେଉଁ ଇଚ୍ଛା, ଏବଂ ମୋ ସହିତ ଦେଖନ୍ତୁ, ଇଏ ହେଉଛି ଗୋଟେ ସେ ନିଆରା ଧାନ, ଯାହାକି କଳା ଧାନ ବୋଲି କୁହାଯାଏ। ମହାପ୍ରଭୁଙ୍କର ପୂର୍ବରୁ ଯେଉଁ ରାଜଭୋଗ କଥା କହିପାରିବା, ମହାପ୍ରଭୁଙ୍କୁ ସେଇ ବସୁମତୀର କଥା କହିପାରିବା, ଏଇ ଚାଉଳରେ ହିଁ ମହାପ୍ରଭୁଙ୍କୁ ଭୋଗ ପ୍ରସ୍ତୁତ କରି ଲଗାଯାଇଥାଏ ଏବଂ ଆସନ୍ତାକାଲି ମଧ୍ୟ ଲାଗିବ। ସେ ଜଣେ ମା ଅଛନ୍ତି, ଯାହାକି ତାଙ୍କର ଚଳିତ ବର୍ଷର ଏ ଯେଉଁ ଶସ୍ୟ ଅମଳ କରିଥିଲେ ତାକୁ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି କିଛି ମାତ୍ରାରେ। ମା, କ'ଣ କହିବେ, ସେ ଯେଉଁ ଭାବନା କାଳିଆ ଠାକୁର ପାଇଁ ଆଜି ସମର୍ପି ଦେଇଛନ୍ତି ଚଳିତ ବର୍ଷର ଏଇ ଯେଉଁ ଶସ୍ୟ?
ରାତିରେ ଉଠି ଚାଉଳ କରି ବହୁତ ଖୁସିରେ ରାତି ଆଜି ଗୋଟାକରୁ ଉଠିକିରି ମାଙ୍କ ପାଇଁ ବହୁତ ମୋର ମନ ଖୁସି ହେଲା। ଚାଉଳ ଧରିକିରି ଆଇକିରି ମା କାଳିଆକୁ ତ କିଛି ଦେଇପାରିବିନି, ଏଇଥିନାଗି ଚାଉଳ ଟିକେ ମା ଆଡ଼େ ଭୋଗ ନାଗିବ କାଲି ସଂକ୍ରାନ୍ତି ବୋଲି କାଲି ହିଙ୍ଗୁଳା ନେଇଦେଲୁ ଟିକେ ମା ହିଙ୍ଗୁଳାରେ ଦେଇକିରି ଆଜି ଏଇଠିକି ଆଇଛୁ। ଆଉ
ମ୍ୟାଡ଼ାମ୍, କ'ଣ କହିବେ, ସେ ଯେଉଁ ଭାବନା, ସେ ଯେଉଁ ଭକ୍ତି, ତାକୁ ଆଜି ଆପଣ ସମର୍ପି ଦେଇଛନ୍ତି ସେ ଶସ୍ୟ ମାଧ୍ୟମରେ?
ନା, ଆଜି ଆସିକି ତ ବହୁତ ଖୁସି ଅନୁଭବ କରୁଛୁ। ଏତେ ଦୂରରୁ ଆସିକି ମାନେ ଯାହା ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେତେ ବହୁତ ଖୁସି ଅଛୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲୁ। ବିଶେଷ ଭାବେ ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ବିନାୟକ, କ'ଣ କହିବେ, ଯେଉଁ ଚାଷୀ ତାର ପ୍ରଥମ ଅମଳ ଆଜି ମହାପ୍ରଭୁଙ୍କୁ ସମର୍ପି ଦେଇଛି, କିଏ କେଉଁ ରୂପରେ ମହାପ୍ରଭୁଙ୍କୁ ସମର୍ପି ଦେଇଥାଏ ଏବଂ କିଏ ତାର ଯାହା, ଇଏ ହେଉଛି କାଳିଆ ସାଆନ୍ତ ଭକ୍ତର ଠାକୁର।
ଶୁଣନ୍ତୁ, ସେ ହେଲେ ଜଣେ ଭକ୍ତ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି କାଲି ମକର ଚାଉଳ ଭୋଗ ହେବ। ଯେଉଁ ମକର ଚାଉଳ ଭୋଗ ଆମର ସୁଦୁସାର ସେବାୟତମାନେ ଆମେ ତାକୁ କରିବୁ। ତେଣୁକରି ଏଇ ଯେଉଁ ଜିନିଷଟି ସେ କାଲି ଦେଇଛନ୍ତି ଯେ କମ୍ ଜମିରେ କରାଯାଏ ଏବଂ ଅତି ନିଷ୍ଠାପର ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ଆଜି ସେ କଳା ଧାନ, କଳା ଚାଉଳ, ବାସ୍ନା ଚାଉଳ ଧରିକି ଆଣିଛନ୍ତି 65 କେଜି, ଯାହା ବି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆସିଛି। ଏବଂ ଏଇଟା ବି ବେଗାବେଗି ନୀତି ପ୍ରଶାସକ ନେଇକରି ବର୍ତ୍ତମାନ ମନ୍ଦିର ଭିତରକୁ ସେ ଯିବ ଭାରି ଏବଂ କାଲି ଆମେ ତାକୁ ଆଣିକରି ଏସବୁ କାର୍ଯ୍ୟରେ ଲଗେଇକରି ମହାପ୍ରଭୁଙ୍କ ପାଖରେ କେମିତି ଭୋଗ ଲାଗିବ ସେ ସମସ୍ତ ବନ୍ଦୋବସ୍ତ କରିବୁ।
ନିହାତି ପକ୍ଷେ ଏ ନିଆରା ଯାହା ଥିଲା କଳା ଚାଉଳ, କଳା ଧାନ, ଯାହାକି ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ଚାଷୀ। ତେବେ ଯାହା ହେଉନା କାହିଁକି, କାଳିଆ ସାଆନ୍ତର ଭକ୍ତ ସବୁବେଳେ କିଛି ନା କିଛି ମହାପ୍ରଭୁଙ୍କୁ ନିଆରା ଢଙ୍ଗରେ ସମର୍ପିଥାଏ, ତାର ଆଜି ଜ୍ୱଳନ୍ତ ଉଦାହରଣ।